ଡକ୍ଟର କ୍ରୀଷ୍ଣା ପଟେଲ ପାଇବେ ପଦ୍ମଶ୍ରୀ ପୁରସ୍କାର। କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। କଳା କ୍ଷେତ୍ରରେ ତାଙ୍କର ଜୀବନବ୍ୟାପୀ ସାଧନା ଓ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି।
ଆଜି ବହୁତ ବହୁତ ଖୁସିର ଦିନ ଯେ ଆମର କ୍ରୀଷ୍ଣା ନାନୀ ପଦ୍ମଶ୍ରୀ ପାଇଛନ୍। ଆଉ ଯେହେତୁ ଆଉ ସେଇ ପରିପ୍ରେକ୍ଷୀରେ ଦୁଇ ଜଣ ପାଇଥିଲେ, ସେ ତାକୁ ତ ନେଇକରି ନୁହେଁ, ତାଙ୍କ ଟୋଟାଲ୍ କଳାକେ ଦେଇକି ପଦ୍ମଶ୍ରୀ ନିଶ୍ଚୟ ଦିଆହେଇଥିବ। କିନ୍ତୁ ରଙ୍ଗବତୀ ଯେହେତୁ ଗୋଟେ ମାନକ ଏ, ଦୁଇ ଜଣ ପାଇଥିଲେ ଆଉ ଜଣେ ପାଇଲେ, ଆଉ ମୋତେ ଲାଗିଲା ପରିପୂର୍ଣ୍ଣ ହେଇଗଲା ରଙ୍ଗବତୀ ଲାଗି ପଦ୍ମଶ୍ରୀ ଯଦି ଧର୍ମା। କିନ୍ତୁ ତାଙ୍କର କଳାଟା ଅଲଗା ଏ, ସେ ରଙ୍ଗବତୀ ଗୋଟେ ପାର୍ଟ, କିନ୍ତୁ ସବୁ ମିଶିକିରି ସେ ଲୋକ କଳା ଲୋକଗୀତ ତାଙ୍କର ଇଏ ବୋଧେ ପଦ୍ମଶ୍ରୀ ପାଇଛନ୍, ଆଉ ବହୁତ ଖୁସିର କଥା।
ଡକ୍ଟର କ୍ରୀଷ୍ଣା ପଟେଲ ଜଣେ ସୁଗାୟିକା ଭାବରେ ଚାରିଆଡ଼େ ତାଙ୍କର ବେଶ୍ ଖ୍ୟାତି ରହିଛି। ସେ ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ସମ୍ବଲପୁର କଳା ପରିଷଦର ସେ ଜଣେ ସକ୍ରିୟ ସଭ୍ୟ। ସେ ଗାଇଥିବା ରଙ୍ଗବତୀ ଗୀତ ଦେଶ ବିଦେଶରେ ଜନାଦୃତ ହୋଇଛି। ତାଙ୍କୁ ସେଥିରେ ପୂର୍ବରୁ ଡକ୍ଟରେଟ୍ ସମ୍ମାନ ମିଳିଥିବା ବେଳେ ଏବେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଛନ୍ତି।
ମୁଇଁ ଯେନ୍ ପଦ୍ମଶ୍ରୀ ପାଇଲି, ମୋତେ ବହୁତ ଖୁସି ଲାଗୁଛେ। କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ମୋର କଳାକାର ବନ୍ଧୁଗଣମାନଙ୍କୁ ବହୁତ ଧନ୍ୟବାଦ। ମୋର ଜନତା ଜନାର୍ଦ୍ଦନ ଶ୍ରୋତାକୁ ବି ବହୁତ ଧନ୍ୟବାଦ। କଳା ପରିଷଦର ଯେତେ ମୋର ଗୁରୁଜନ, ମୋର ଗୁରୁମାନେ ଯଥା ଜ୍ଞାନରଞ୍ଜନ ପଟ୍ଟନାୟକ, ପ୍ରଦୀପ ପାତ୍ର, ଫକୀରମୋହନ ପଟ୍ଟନାୟକ, ପ୍ରମୋଦ ମିଶ୍ର, ରତନ ପୂଜାରୀ, ଏମାନେ ସବୁ ଗୁରୁ, ତାଙ୍କୁ ବି ବହୁତ ଧନ୍ୟବାଦ।
ପୂର୍ବରୁ ଏହି ସମ୍ବଲପୁର ଗୀତ ରଙ୍ଗବତୀ ପାଇଁ ଏହାର ଲେଖକ ମିତ୍ରଭାନୁ ଗୋନ୍ତିଆ ଓ ଗାୟକ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିସାରିଥିବା ବେଳେ ଏବେ ଡକ୍ଟର କ୍ରୀଷ୍ଣା ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି। 1957 ନଭେମ୍ବର 28 ତାରିଖରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଜନ୍ମିତ କ୍ରୀଷ୍ଣା ପଟେଲ ପୋଲିସ ଚାକିରିରୁ ଏବେ ସେବା ନିବୃତ୍ତ ହୋଇଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ସେ ଏପର୍ଯ୍ୟନ୍ତ 500ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ରଙ୍ଗବତୀ ଗୀତ ପାଇଁ ପୂର୍ବରୁ ଏହାର ଲେଖକ ମିତ୍ରଭାନୁ ଗୋନ୍ତିଆ ଓ ଦୁଇ ଗାୟକ ଜିତେନ୍ଦ୍ରିୟ ହରିପାଲ ଓ ଏବେ କ୍ରୀଷ୍ଣା ପଟେଲଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।